ସହିଦନଗର ରେସିଡେଣ୍ଟସିଆଲ ୱେଲଫେୟାର ଫୋରମର ଏକ ବୈଠକ ବରିଷ୍ଠ ସଭ୍ୟ ଅନୁପ ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଶହୀଦ ସ୍ପୋର୍ଟିଂ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବୈଠକରେ ପ୍ରତିଷ୍ଠାତା ଚେୟାରମ୍ୟାନ୍ ଯୁଗଳ କିଶୋର ମହାପାତ୍ରଙ୍କ ନାମ ପ୍ରତିଷ୍ଠାତା ସଭାପତି ହିସାବରେ ସର୍ବଦା ରହିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। କାର୍ଯ୍ୟଗୁଡ଼ିକ କରିବା ପାଇଁ ବରିଷ୍ଠ ସଦସ୍ୟ ଅନୁପ ଦ୍ୱିବେଦୀ ଓ ବିଜୟ ପଣ୍ଡାଙ୍କୁ ଉପାଧ୍ୟକ୍ଷ ହିସାବରେ ଗ୍ରହଣ କରାଗଲା। ଦିବଂଗତ ପ୍ରତିଷ୍ଠାତା ସଦସ୍ୟ ଲଳିତ ମୋହନ ପଣ୍ଡାଙ୍କ ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଯେଉଁମାନେ ସଦସ୍ୟ ହେବାକୁ ଚାହୁଁଛନ୍ତି, ଦୁଇ ଉପାଧ୍ୟକ୍ଷଙ୍କୁ ଦରଖାସ୍ତ କରିବେ। ବରିଷ୍ଠ ସଦସ୍ୟ ସୁଧୀର କୁମାର ଶତପଥୀଙ୍କୁ ଉପଦେଷ୍ଟା ଭାବେ ଗ୍ରହଣ କରାଗଲା। 12 ଜଣିଆ କୋର୍ କମିଟି ଗଠନ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଉମାନାଥ ମିଶ୍ର, ପ୍ରଣବ ପରିଜା, ଶିବବ୍ରତ ଘୋଷ, ବିକାଶ କୁମାର ଚାନ୍ଦଙ୍କୁ ଏହି କମିଟିର ସଦସ୍ୟ ଭାବେ ଗ୍ରହଣ କରାଗଲା। ସହିଦନଗର ରେସିଡେନ୍ସିଆଲ ୱେଲଫେୟାର ଫୋରମର ପରିକଳ୍ପନା 2018 ମସିହାରେ ହୋଇଥିଲା। ସହିଦନଗର ବାସିନ୍ଦାମାନେ 1966ରୁ 1968 ଭିତରେ ଘର କରିଥିଲେ। 2018 ମସିହାରେ ସହିଦନଗରରୁ 50 ବର୍ଷ ହେଉଥିବାରୁ ସହିଦନଗର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯେଉଁ ବାସିନ୍ଦାମାନେ 50 ବର୍ଷ ସହିଦନଗରରେ ରହିଲେଣି, ସେମାନଙ୍କ ସହିତ କିଛି ଖୁସି ମନାଇବା ଓ ବରିଷ୍ଠ ବାସିନ୍ଦାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସହିଦନଗର ହାଇସ୍କୁଲ 1968 ମସିହାରେ, ସହିଦନଗର ସାଂସ୍କୃତିକ ସମିତି 1972 ମସିହାରେ, ବିଷ୍ଣୁ ମନ୍ଦିର 1981ରେ ଆରମ୍ଭ ହୋଇଥିଲା। 1978 ମସିହାରେ ଦୁର୍ଗାପୂଜା ଆରମ୍ଭ ହେଲା। ତାପରେ ଦୁଇଟି ଆଖଣ୍ଡଳମଣି ମନ୍ଦିର, କାଳୀ ମନ୍ଦିର, କଲ୍ୟାଣ ମଣ୍ଡପ, ଖେଳପଡ଼ିଆ, ହସ୍ପିଟାଲ, ମହର୍ଷି କଲେଜ, ମାର୍କେଟ ଓ ହାଟ ପ୍ରଭୃତି ସହିଦନଗରରେ ଗଢ଼ି ଉଠିଥିଲା। ସହିଦନଗର ଗଠନ ଦିଗରେ ଦିବଂଗତ ପରମାନନ୍ଦ ମହାନ୍ତି, ବଂଶୀଧର ସାମନ୍ତ, ଶରତଚନ୍ଦ୍ର ମିଶ୍ର, କୁଞ୍ଜକିଶୋର ରଥ, ବୀରକିଶୋର ରାୟ, ବୈଦ୍ୟନାଥ ମିଶ୍ର, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଦୁର୍ଗାଚରଣ ପାହି, କୃଷ୍ଣଚନ୍ଦ୍ର ଦାସ, ନନ୍ଦକିଶୋର ମହାନ୍ତି, ମୃତ୍ୟୁଞ୍ଜୟ ମହାପାତ୍ର, ଶତ୍ରୁଘ୍ନ ନାୟକ, ନିଶାକର ରାୟ ପ୍ରମୁଖଙ୍କ ଅବଦାନ ଅବିସ୍ମରଣୀୟ। ସହିଦନଗର ଘେରାଉ ବସ୍ତି ସ୍ଥାପନ ଯୋଜନା ସରକାର 1960 ମସିହାରେ ଆରମ୍ଭ କଲେ ଓ ସମସ୍ତେ 1962ରୁ ଲିଜ୍ ସୂତ୍ରରେ ସରକାରଙ୍କଠାରୁ ଜମି ପାଇଲେ। ସେମାନଙ୍କ ମଧ୍ୟରୁ ନିତ୍ୟାନନ୍ଦ ଦେ 313 ପ୍ଲଟରେ ଘର ନିର୍ମାଣ କରିଥିଲେ। ସହିଦନଗର ବାସିନ୍ଦାମାନଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିବାକୁ ଏହି ଫୋରମ୍ ଗଢ଼ା ହୋଇଥିଲା। ସ୍ମାର୍ଟ ସିଟି ହେବାକୁ ଘୋଷଣା ପରେ ସହିଦନଗରରୁ ଜଣେ ପ୍ରତିନିଧି ଭାବେ କମିଟିରେ ରଖିବାକୁ ଚାହିଁଲେ। ନାରାୟଣ ମହାପାତ୍ର ସମ୍ପାଦକ ଭାବେ କମିଟିରେ ସଦସ୍ୟ ରହିଲେ। ତାପରେ 2021 ମସିହାରେ ଶ୍ରୀଯୁକ୍ତ ଯୁଗଳ କିଶୋର ମହାପାତ୍ରଙ୍କ ସଭାପତିତ୍ୱ ଓ ନାରାୟଣ ମହାପାତ୍ର ସମ୍ପାଦକ କରାଯିବା ପାଇଁ ସର୍ବସମ୍ମତି ନିଷ୍ପତ୍ତି ଗ୍ରହଣ କରାଯାଇ ଫୋରମକୁ ରେଜିଷ୍ଟ୍ରି କରାଯାଇଥିଲା। ବର୍ତ୍ତମାନ ସମୟରେ ସହିଦନଗର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଓ କିଛି ଭଲ କାମ କରିବାର ଉଦ୍ଦେଶ୍ୟ ନେଇ ଆମେ ପୁଣି ଏକାଠି ହେବା ପାଇଁ ସ୍ଥିର କରାଗଲା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 43 ଜଣ ସଦସ୍ୟ ରହି କାର୍ଯ୍ୟ ଆରମ୍ଭ କରାଯିବାକୁ ସ୍ଥିର କରାଗଲା। ଏହି କମିଟିରେ ସହିଦନଗର ବାସିନ୍ଦାମାନଙ୍କୁ ସଦସ୍ୟ ଭାବେ ଗ୍ରହଣ କରିବାକୁ ନିଷ୍ପତ୍ତି କରାଯାଇଥିଲା। ଆଜିର ବୈଠକରେ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର, ଶ୍ରୀ ଅନୁପ ଦ୍ୱିବେଦୀ, ଶ୍ରୀ ବିଜୟ ପଣ୍ଡା, ଶ୍ରୀ ସୁଧୀର ଶତପଥୀ, ଶ୍ରୀ ଉମାନାଥ ମିଶ୍ର, ନବକିଶୋର ମହାଳିକ, ଶିବବ୍ରତ ଘୋଷ, ବିକାଶ ଚାନ୍ଦ, ଦୀପକ ବେହେରା, ପ୍ରମୋଦିନୀ ପଣ୍ଡା, ପ୍ରସନ୍ନ ପୃଷ୍ଟି, ପ୍ରମୋଦ ପୃଷ୍ଟି, ସ୍ମିତା ବର୍ମା, ସୁରଜନ ବର୍ମା, ନିକୁଞ୍ଜ ମହାନ୍ତି, ଶାଶ୍ୱତୀ ମିଶ୍ର, ବିକାଶ ଚାନ୍ଦ, ପ୍ରଣବ ପରିଜା, ଆଶିଷ ମହାପାତ୍ର, ଅଜୟ ଚୌଧୁରୀ, ଦିଲୀପ କୁମାର ମଲ୍ଲିକ, ସରୋଜ ପଟ୍ଟନାୟକ, ପୁଷ୍ପରାଜ ମଲ୍ଲିକ, ଶ୍ରୀନିବାସ ରାଓ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଆଗାମୀ ଦିନରେ ସମସ୍ତେ ଏକାଠି ହୋଇ ମିଳିମିଶି କାମ କରିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରାଗଲା। ରେସିଡେନ୍ସିଆଲ ୱେଲଫେୟାର ଫୋରମ, ସହିଦନଗର। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।